ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେକ ସ୍ୱାସ୍ଥ୍ୟଗତ ଉପଚାର। 1 ନମ୍ବର, ଘି କୁଆଁରୀକୁ ପୋଡ଼ା କ୍ଷତରେ ଲଗାଇଲେ ଏବଂ ମୁଣ୍ଡରେ ଘଷିବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ। 2 ନମ୍ବର, ଅଧ ଚାମଚ ପାନମହୁରି ଦିନକୁ 3ରୁ 4 ଥର ଖାଇଲେ 2 ମାସ ମଧ୍ୟରେ ଓଜନ ହ୍ରାସ ହୁଏ ଏବଂ ସ୍ନାୟୁବିକ ରୋଗ ଦୂର ହୋଇଥାଏ। ଏହା କର୍କଟ ବିରୋଧୀ ବୋଲି ଗବେଷକଙ୍କ ମତ। 3 ନମ୍ବର, ମୟୂରାସନ ଅଭ୍ୟାସ ଦ୍ୱାରା ଅନେକ ଲାଭ ମିଳିଥାଏ। ଏହା ଅଭ୍ୟାସ କରିଲେ ଅନେକ ଗମ୍ଭୀର ରୋଗ ଲକ୍ଷଣରୁ ହ୍ରାସ କରିଥାଏ। ଏହି ଅଭ୍ୟାସ ଆପଣଙ୍କ ପେଟ, ଛାତି, ବାହୁକୁ ମଜବୁତ କରିଥାଏ। 4 ନମ୍ବର, ଧନିଆ। ଧନିଆ ଅଧ ଚାମଚ ଦୈନିକ ଖାଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଏହି ମଞ୍ଜିରେ ଜୀବସାର ବି ଥିବାରୁ ଶରୀର ପାଇଁ ହିତକାର ହୋଇଥାଏ। 5 ନମ୍ବର, ଯେଉଁ ପିଜୁଳି। ତାହେଲେ ପିଜୁଳିରେ ଭିଟାମିନ୍ ଏ ଏବଂ ସି, ପୋଟାସିୟମ୍ ଏବଂ ଫାଇବର ଭରପୁର ରୂପେ ଥାଏ। ଯଦି ଭୋଜନ ପରେ ପିଜୁଳି ଖାଆନ୍ତି, ତେବେ କୋଷ୍ଠକାଠିନ୍ୟ ଭଳି ରୋଗରୁ ମୁକ୍ତି ମିଳିଥାଏ। 6 ନମ୍ବର, ଟମାଟୋ। ଟମାଟୋ ଖାଇବା ଦ୍ୱାରା ରକ୍ତ ଜମାଟ ବାନ୍ଧିପାରେ ନାହିଁ, ଯାହାକି ରକ୍ତ ସଞ୍ଚାଳନ ସଠିକ୍ ହୋଇଥାଏ ଏବଂ ହୃତ୍ପିଣ୍ଡ ସୁସ୍ଥ ରହିଥାଏ। 7 ନମ୍ବର, ସଜନା ଗଛ। ସଜନା ଗଛ ତ ପ୍ରାୟ ସମସ୍ତଙ୍କ ବାଡ଼ିରେ ଥାଏ। ତେଣୁ ଏହି ସଜନା ଗଛର ପତ୍ର ଥିବା କ୍ୟାରୋଟିନ୍ ଶରୀରର ଏକ କୋଷ କ୍ଷୟକୁ ରକ୍ଷା କରେ ଏବଂ ରକ୍ତହୀନତା ରୋଗୀଙ୍କ ପାଇଁ ଏହା ଏକ ଉତ୍ତମ ଖାଦ୍ୟ। ଏହି ଶାଗରେ ଭିଟାମିନ୍ କେ ଥିବାରୁ ସ୍ନାୟୁର କାର୍ଯ୍ୟ ଦକ୍ଷତା ବଢ଼ାଇଥାଏ। 8 ନମ୍ବର, ତୁଳସୀ ପତ୍ର। ଏହି ତୁଳସୀ ପତ୍ରରେ କର୍କଟ ରୋଗ ପ୍ରତିଶୋଧ ଶକ୍ତି ଅଛି। ଏହା ସ୍ମୃତି ଶକ୍ତି ବଢ଼ାଏ ଓ ନିୟମିତ ତୁଳସୀ ପତ୍ର ସେବନ ଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ବଢ଼ିଯାଇଥାଏ। 9 ନମ୍ବର, ବାଦାମ। ବାଦାମ ହେଉଛି ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ ଏବଂ ଫାଇବରର ମୁଖ୍ୟ ସ୍ରୋତ। ତାହେଲେ ଏହାଦ୍ୱାରା ଅତିରିକ୍ତ କୋଲେଷ୍ଟ୍ରଲକୁ ହ୍ରାସ ଓ ଜୋର ହୃତ୍ପିଣ୍ଡର ରକ୍ତ ସଞ୍ଚାଳନ ନିୟନ୍ତ୍ରଣ କରିଥାଏ। 10 ନମ୍ବର, ଭୃସଙ୍ଗ ପତ୍ର। ପ୍ରାୟତଃ ଭୃସଙ୍ଗ ପତ୍ର ସମସ୍ତେ ଜାଣିଥିବେ। ତାହେଲେ ଏଇ ଭୃସଙ୍ଗ ପତ୍ରକୁ ଖାଲି ପେଟରେ ଚୋବେଇ ଖାଇବା ଦ୍ୱାରା ପେଟଜନିତ ସମସ୍ୟାରୁ ଆରାମ ମିଳିଥାଏ। 11 ନମ୍ବର, ନଡ଼ିଆ ପାଣି। ନଡ଼ିଆ ପାଣି ବା ପଇଡ଼ ପାଣି ପିଇବା ଦ୍ୱାରା ଆମକୁ ବାରମ୍ବାର ଭୋକ ହୋଇନଥାଏ। ବିଶେଷ କରି ସକାଳେ ଆମେ ଯଦି ଗୋଟେ ପଇଡ଼ ପାଣି ପିଇଲେ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। 12 ନମ୍ବର, ବାହାରକୁ ଯିବା ସମୟରେ ଯଦି ଆମେ ପଦାକୁ ଯାଉଛନ୍ତି, ତାହେଲେ ଲବଙ୍ଗ ସାଥିରେ ନେବା ଉଚିତ। କାରଣ ବାହାରେ ଯେତେବେଳେ ଆମେ ଗାଡ଼ିରେ ଯିବା, ପ୍ରାୟ ଗାଡ଼ିରେ ଲୋକଙ୍କୁ ବାନ୍ତି ହୋଇଥାଏ। ସେ ଗାଡ଼ିରେ ବସିବା ପୂର୍ବରୁ ଯଦି ଆମେ ଲବଙ୍ଗ ପାଟିରେ ଜାକନ୍ତି, ତାହେଲେ ଆଉ ସେ ବାନ୍ତି ହୁଏ ନାହିଁ। ଏପରି କଲେ ବାନ୍ତି ଲାଗିବା ବି ବନ୍ଦ ହୋଇଯାଇଥାଏ। 13 ନମ୍ବର, ମୁହଁ ଦୁର୍ଗନ୍ଧ। ମୁହଁରେ ଦୁର୍ଗନ୍ଧ ହେଉଥିଲେ ମୁହଁକୁ ଭଲ ଭାବରେ ଧୋଇବା ଦରକାର ଓ ଭଲରେ ବ୍ରସ୍, ଦିନକୁ 2 ଥର ବ୍ରସ୍ କରିବା ଉଚିତ। ଏହା କରିବା ଦ୍ୱାରା ଆମ ପାଟି ଯେଉଁ ଦୁର୍ଗନ୍ଧକୁ ରକ୍ଷା ମିଳିଥାଏ। 14 ନମ୍ବର, ଭୋଜନରେ ଜିରା, ଜୁଆଣି ଓ ପାନମହୁରି ଚୋବାଇକି ବା ଅଦା ପାଟିରେ ରଖିଲେ ପାଟି ଦୁର୍ଗନ୍ଧରୁ ଦୂର ହୋଇଥାଏ। 15 ନମ୍ବର, ଅଳେଇଚ ଶରୀରର ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ଏହାକୁ ନିୟମିତ ଭାବରେ ବ୍ୟବହାର କରିବା ଦ୍ୱାରା ଆଖିକୁ ଥଣ୍ଡା ମିଳିବା ସହିତ ଦୃଷ୍ଟି ଶକ୍ତିକୁ ମଧ୍ୟ ବଢ଼ାଇ ଦେଇଥାଏ। ତେଣୁ ଅଳେଇଚ ଆମ ଦେହ ପାଇଁ ବହୁତ ଉପକାରୀ ଅଟେ। 16 ନମ୍ବର, ନିୟମିତ ଭାବରେ ପ୍ରତିଦିନ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଦୀର୍ଘ ଓ ଗଭୀର ନିଶ୍ୱାସ ନିଅନ୍ତୁ। ଏହାଦ୍ୱାରା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବଢ଼ାଇ ଦେଇଥାଏ। 17 ନମ୍ବର, ନିୟମିତ 30 ମିନିଟ୍ ତାଳି ବଜାନ୍ତୁ। ଏହି ତାଳି ବଜାଇବା ଦ୍ୱାରା ମଧୁମେହ, ଅବସାଦ, ଆଣ୍ଠୁ ଗଣ୍ଠି ବାତ, ଅନିଦ୍ରା, ଅକାଳରେ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ମିଳିଥାଏ। ତାହେଲେ ଆମେ ତାଳି ମାରିବାଟା ଆମ ପାଇଁ ବହୁତ ଉନ୍ନତି ହୋଇଥାଏ, ଆମର ରୋଗ ବହୁତ ଏଥିରୁ କମିଯାଇଥାଏ। ତେଣୁ 18 ନମ୍ବର, ଆଖୁ ରସ। ଆଖୁ ରସ ଖାଇଲେ ଆଣ୍ଠୁ ଗଣ୍ଠି ପୀଡ଼ାରୁ ମୁକ୍ତି ମିଳିଥାଏ। ଆଖୁ ଜୁସ୍ ସେବନ ଶରୀରରେ ଥିବା ୟୁରିକ୍ ଏସିଡ଼୍ କେବଳ ବାହାରକୁ ବାହାର କରିନଥାଏ, ବରଂ ଗଣ୍ଠିରେ ହେଉଥିବା ପୀଡ଼ା ମଧ୍ୟ କମାଇ ଦେଇଥାଏ। ତେଣୁ ଏସିଡ଼ିଟିରୁ ବି ରକ୍ଷା ମିଳିଥାଏ। ତାହେଲେ ଆଖୁ ରସ ଆମ ପାଇଁ ବହୁତ ହିତକର ଅଟେ। 19 ନମ୍ବର, କଦଳୀ ପତ୍ର। ପ୍ରାୟତଃ କଦଳୀ ପତ୍ରରେ ଆମେ ଖାଦ୍ୟ ଖାଇଥାଉ। ତାହେଲେ ଏଇ କଦଳୀ ପତ୍ରରେ ପଲିଫେନୋଲ୍ସ, ଭିଟାମିନ୍ ଏ ଓ ଭିଟାମିନ୍ ସି ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହିସବୁ ପୋଷକ ତତ୍ତ୍ୱ ଖାଦ୍ୟ ମାଧ୍ୟମରେ ଶରୀରକୁ ପ୍ରବେଶ କରି କୁପୋଷଣ ଦୂର ହୋଇଥାଏ। ତେଣୁ କଦଳୀପତ୍ର ଆମ ପାଇଁ ବହୁତ ହିତକର ଅଟେ। କଦଳୀପତ୍ରରେ ଖାଦ୍ୟ ଖାଇବା ଉଚିତ। 20 ନମ୍ବର, ପାଣିରେ ତେଜପତ୍ର ପକାଇ କିଛି ସମୟ ଫୁଟାନ୍ତୁ। ଏହି ପାଣିକି ଥଣ୍ଡା କରି ଏହି ପାଣିକୁ ପିଅନ୍ତୁ। ନିୟମିତ ଏହି ପାଣି ପିଇଲେ କିଡ଼ନୀ ସମ୍ବନ୍ଧୀୟ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। 21 ନମ୍ବର, ଆକ୍ୟୁପ୍ରେସର। ପ୍ରାୟ ଆକ୍ୟୁପ୍ରେସର ଅନୁସାରେ ତାଳି ମାରିବା ଦ୍ୱାରା ସବୁ ପ୍ରେସର ପଏଣ୍ଟ ଉପରେ ପ୍ରଭାବିତ ହୋଇଥାଏ। ତାହେଲେ ତାଳି ଏକ ବ୍ୟାୟାମ ଭାବେ ଏହାକୁ ତାଳି ମାରିବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଭଲ ହୋଇଥାଏ। 22 ନମ୍ବର, ମାନସିକ ଚାପ। ତାହେଲେ ଆମର ମାନସିକ ଚାପର ମୁକ୍ତି ପାଇବା ପାଇଁ ସବୁବେଳେ ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରନ୍ତୁ। ଏମିତି କଲେ ପ୍ରତିଦିନ ଅତି କମରେ 6ରୁ 8 ଘଣ୍ଟା ଶୁଅନ୍ତୁ। ଶୋଇବାରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ରଖନ୍ତୁ। ଦିନକୁ 30ରୁ 45 ମିନିଟ୍ ବ୍ୟାୟାମ ଓ ଯୋଗ ଅଭ୍ୟାସ କରିବା ନିହାତି ଆବଶ୍ୟକ। ତାହେଲେ ଏପରି କଲେ ଆପଣଙ୍କ ମାନସିକ ଅବସ୍ଥାରୁ ଦୂର ହେବ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିବ। 23 ନମ୍ବର, ଘିକୁଆଁରୀ ରସ। ଘିକୁଆଁରୀ ରସ ଯକୃତ, ପ୍ଳୀହା ଓ ରକ୍ତଦୋଷଜନିତ ରୋଗ ଏବଂ କାମଳ, ପ୍ରମେହ ଇତ୍ୟାଦି ଦୂର ହୋଇଥାଏ। ତାହେଲେ ଘିକୁଆଁରୀ ରସ ଶରୀର ପାଇଁ ବହୁତ ହିତକର ଅଟେ। 24 ନମ୍ବର, ନିୟମିତ କାକୁଡ଼ି ରସ ପିଇଲେ ଓଜନ ନିୟନ୍ତ୍ରଣାଧୀନ ହୋଇଥାଏ। ଏହା ମୁହଁର ଚମକ ଆସିବା ସହ କେଶର ଘନତ୍ୱ ବୃଦ୍ଧି ପାଏ। ତାହେଲେ ପ୍ରତିଦିନ ଆମେ କାକୁଡ଼ି ସାଲାଡ଼ ଖାଇବା ନିହାତି ଆବଶ୍ୟକ। ପ୍ରତିଦିନ କାକୁଡ଼ି ସାଲାଡ଼କୁ ଆମ ଖାଦ୍ୟରେ ସାମିଲ କରିବା ଉଚିତ। 25 ନମ୍ବର, ସିଝା ଅଣ୍ଡା ଖାଇବା ଦ୍ୱାରା ଶରୀରକୁ ପୋଷକ ତତ୍ତ୍ୱ ମିଳିନଥାଏ, ଯାହା ଶରୀର ଆବଶ୍ୟକ କରେ। ତେଣୁ ସବୁବେଳେ ଅଣ୍ଡାକୁ ଆମଲେଟ୍ କରି ଖାଇବେ ଉତ୍ତମ ହୋଇଥାଏ ବୋଲି ଏକ୍ସପର୍ଟ ମତ ଦିଅନ୍ତି। ତେଣୁ ଅଣ୍ଡାକୁ ଆମଲେଟ୍ କଲେ ସ୍ୱାଦିଷ୍ଟ ଲାଗେ ଓ ତା ସହିତ ଶରୀର ପାଇଁ ବହୁତ ଉତ୍ତମ ହୋଇଥାଏ। ତେଣୁ ଆମଲେଟ୍ କରି ଖାଇବା ଉଚିତ। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ ନିଶ୍ଚିନ୍ତ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।